ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଆଉ ନଲେଜେବଲ ଟପିକ ନେଇକି ଆସିଛି। ଆଜିର ଭିଡିଓରେ ଆପଣମାନଙ୍କୁ ଗୋଟେ କାଲକୁଲେସନ ଜଣେଇବି, ଯୋଉ କାଲକୁଲେସନ ଦ୍ୱାରା ଆପଣ ଆଗାମୀ ଅଧିମାସ, ପୁରୁଷୋତ୍ତମ ମାସ ବା ମଳ ମାସ କେବେ ପଡିବ ଆପଣ ଜାଣିପାରିବେ। ବହୁତ ବଢିଆ ନଲେଜେବଲ ଟପିକ ଅଛି। ଆପଣଙ୍କୁ ନିବେଦନ କରିବି, ଭିଡିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ ଟପିକ ଭଲ ଲାଗେ, ତାହେଲେ ସେୟାର କରିବେ, ସମସ୍ତଙ୍କୁ ଜଣେଇବେ। ଶିଖିବା, ଶିଖେଇବା, ଜାଣିବା ଏବଂ ଜଣେଇବା, ଏହା ହେଉଛି ଆଷ୍ଟ୍ରୋ ପାରାଡାଇସର ମୋଟୋ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଯୋଡ଼ା ମାସକୁ ମଳମାସ କହୁଛେ। ପ୍ରକୃତରେ ମଳମାସ କାହାକୁ କୁହାଯାଏ? ଖାଲି ଯୋଡ଼ା ମାସ ପଡ଼ିଲେ କଣ ଆମେ ତାଙ୍କୁ ଖାଲି ମଳମାସ କହିବା? ଆମ ଶାସ୍ତ୍ର କଣ କୁହନ୍ତି? ବୃହତ ଜ୍ୟୋତିଷସାର ଗ୍ରନ୍ଥ ସୁନ୍ଦର ଭାବରେ ମଳମାସକୁ ନେଇ ପ୍ରତିପାଦନ କରନ୍ତି। ଆରମ୍ଭ ମୀନବୋ ଯସ୍ୟ ସମାପ୍ତି ମେଷଗେ ରବୈ ସଚନ୍ଦ୍ର ଚୈତ୍ର ଇତ୍ୟେବ ବୈଶାଖ୍ୟାଦା ଅପି କ୍ରମାତ୍ ଅନ୍ୟଥା ମଳମାସ ସ୍ୟାତ୍ ଶୁଭକର୍ମ ସୁଗର୍ହିତ ଅଧିମାସ ଅସଂକ୍ରାନ୍ତି ଦ୍ୱିସଂକ୍ରାନ୍ତି କ୍ଷୟଦ୍ଭିଦ। ଶାସ୍ତ୍ର କହିଲେ କି ଯେଉଁ ଚାନ୍ଦ୍ର ମାସର ଆରମ୍ଭ ଶୁକ୍ଳ ପକ୍ଷ ପ୍ରତିପଦାରୁ ହୋଇଥାଏ ଏବଂ ଶେଷ କୃଷ୍ଣ ପକ୍ଷ ଅମାବାସ୍ୟାରେ ହୋଇଥାଏ, ତାହା ହେଉଛି ଶୁଦ୍ଧ ମାସ। ଏତଦ ଭିନ୍ନ ମଳମାସ, ଯେଉଁ ମଳମାସରେ ଶୁଭ କାର୍ଯ୍ୟ କରିବା ବର୍ଜିତ ଅଟେ। ଅଧିକ ମାସର ଅନେକ ନାମ ରହିଛି, ଯେମିତି ଅଧିକ ମାସ, ଅଧିମାସ, ଯୋଡ଼ା ମାସ, ମଳମାସ, ପୁରୁଷୋତ୍ତମ ମାସ, ସଂସର୍ପ ମାସ, କୃଷ୍ଣ ବଲ୍ଲଭ ମାସ, ଏମିତି ଅନେକ ନାମକରଣ ରହିଛି। ପ୍ରତ୍ୟେକ 32 ମାସ 16 ଦିନ 4 ଘଣ୍ଟା ପରେ ଅଧିକ ମାସ ଆସିଥାଏ। ଅର୍ଥାତ୍ ଗୋଟିଏ ଅଧିକ ମାସରୁ ଆମେ କାଲକୁଲେସନ କରିବା, 32 ମାସ 16 ଦିନ 4 ଘଣ୍ଟା ପରେ ଆଉ ଗୋଟିଏ ଅଧିକ ମାସ ସଂଗଠିତ ହେବ। ଏବେ ଆସନ୍ତୁ ଆମେ କାଲକୁଲେସନ କରିବା, ଆଗାମୀ ଅଧିକ ମାସ ବା ପୁରୁଷୋତ୍ତମ ମାସ କେଉଁ ମାସରେ ପଡିବ। ବୃହତ ଜ୍ୟୋତିଷସାର ଗ୍ରନ୍ଥ ସୁନ୍ଦର ଭାବରେ କାଲକୁଲେସନ ଦିଅନ୍ତି। ବର୍ତ୍ତମାନର ଯାହା ଶକାବ୍ଦ, ସେଥିରୁ 925କୁ ଆମେ ବିୟୋଗ କରିବା। ମନେ ରଖନ୍ତୁ, ବର୍ତ୍ତମାନର ଶକାବ୍ଦ ବିୟୋଗ 925, ବିୟୋଗ ଫଳ ଯାହା ଆସିବ, ବିୟୋଗ ଫଳକୁ ଆମେ 19 ଦ୍ୱାରା ଭାଗ କରିବା। ଯେତେବେଳେ ଆମେ ବିୟୋଗ ଫଳକୁ 19 ଦ୍ୱାରା ଭାଗ କରୁଛେ, ଭାଗ ଫଳକୁ ଆମକୁ ତ୍ୟାଗ କରିବାକୁ ପଡିବ ଏବଂ ଭାଗ ଶେଷରୁ ହିଁ ଆମେ କାଲକୁଲେସନ କରିବା ଆଗାମୀ ଅଧିକ ମାସ ପୁରୁଷୋତ୍ତମ ମାସ କେଉଁ ମାସରେ ସଂଗଠିତ ହେବ। ଯଦି ଭାଗ ଶେଷ 3 ରୁହେ, ତାହେଲେ ଆସନ୍ତା ଅଧିମାସ ବା ପୁରୁଷୋତ୍ତମ ମାସ ଚୈତ୍ର ମାସରେ ପଡିବ। ଯଦି ଭାଗଶେଷ 11 ରୁହେ, ତାହେଲେ ଆଗାମୀ ପୁରୁଷୋତ୍ତମ ମାସ ବୈଶାଖ ମାସରେ ସଂଗଠିତ ହେବ। ଯଦି ଭାଗଶେଷ 0 ବା 8 ରୁହେ, ତାହେଲେ ଜ୍ୟେଷ୍ଠ ମାସରେ ହେବ। 16 ରହିଲେ ଆଷାଢ଼ ମାସରେ ସଂଗଠିତ ହେବ। ଯଦି ଭାଗଶେଷ 5 ରୁହେ, ତାହେଲେ ଆସନ୍ତା ଅଧିକ ମାସ ବା ପୁରୁଷୋତ୍ତମ ମାସ ଶ୍ରାବଣ ମାସରେ ସଂଗଠିତ ହେବ। ଭାଗଶେଷ ଯଦି 13 ରୁହେ, ତାହେଲେ ଭାଦ୍ରବ ମାସ ଏବଂ ଯଦି ଭାଗଶେଷ 2 ରୁହେ, ତାହେଲେ ଆସନ୍ତା ଅଧିକ ମାସ ବା ପୁରୁଷୋତ୍ତମ ମାସ ଆଶ୍ୱିନ ମାସରେ ସଂଗଠିତ ହେବ। ଆସନ୍ତୁ ଏବେ କାଲକୁଲେସନ କରି ଜାଣିବା। ପ୍ରଥମେ ଜାଣିବା ଶକାବ୍ଦ କେତେ ଅଛି। ଶକାବ୍ଦ ଆପଣଙ୍କୁ ପାଞ୍ଜିରେ ମିଳିଯିବ। ବର୍ତ୍ତମାନର ଶକାବ୍ଦ ଅଛି 1945। ଆପଣଙ୍କୁ ମୁଁ ପାଞ୍ଜି ଦେଖାଉଛି, ଦେଖନ୍ତୁ ପାଞ୍ଜିରେ କୋଉଠି ଶକାବ୍ଦ ଲେଖା ଅଛି। ମୋ ପାଖରେ ଅସଲି ଖଡ଼ିରତ୍ନ ପଞ୍ଜିକା ଅଛି। ଅସଲି ଖଡ଼ିରତ୍ନ ପଞ୍ଜିକାରେ ଶକାବ୍ଦ ଏଇଠି ଆପଣଙ୍କୁ ଲେଖା ହେଇଛି, ଦେଖନ୍ତୁ, ଶକାବ୍ଦ ଅଛି 1945। ଭଲସେ ଦେଖନ୍ତୁ, ତେଣୁ ଶକାବ୍ଦ ଅଛି 1945। 1945 ଶକାବ୍ଦକୁ ନେଇ ଆମେ କାଲକୁଲେସନ କରିବା। ଆପଣଙ୍କୁ ପୂର୍ବରୁ କହିଲି, ଯାହା ଶକାବ୍ଦ ଥିବ ସେଥିରୁ 925କୁ ଆମେ ବିୟୋଗ କରିବା। ତ 1945ରୁ ଆମେ 925କୁ ବିୟୋଗ କଲେ 1020। ଏବେ ଆମେ ବିୟୋଗ ଫଳରୁ 19କୁ ଭାଗ କରିବା, ଅର୍ଥାତ୍ 1020 ହରଣ 19। 1020କୁ ଆମେ 19ରେ ଭାଗ କଲେ ଭାଗଫଳ 53 ପଡ଼ି ଭାଗଶେଷ 13 ରହୁଛି। ଆମେ ଭାଗଫଳକୁ ତ୍ୟାଗ କରିବା, ଭାଗ ଶେଷରୁ ହିଁ ଆମକୁ ଜଣା ପଡିବ ଯେ ଆଗାମୀ ପୁରୁଷୋତ୍ତମ ମାସ କେଉଁ ମାସରେ ଅନୁଷ୍ଠିତ ହେବ। ପୂର୍ବରୁ ଆପଣଙ୍କୁ କହିଛି, ଭାଗଶେଷ କେଉଁ ଅଙ୍କ ରହିଲେ କେଉଁ ମାସରେ ସଂଗଠିତ ହେବ। ଏବେ ଆମର ଭାଗଶେଷ 13 ରହିଲା। ତେଣୁ ଭାଗଶେଷ ଯଦି 13 ରୁହେ, ତାହେଲେ ଆଗାମୀ ପୁରୁଷୋତ୍ତମ ମାସ ଭାଦ୍ରବ ମାସରେ ସଂଗଠିତ ହେବ। ଏବେ ଜାଣିବା କେଉଁ ମସିହାରେ ସଂଗଠିତ ହେବ। ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଥିଲି, ଗୋଟିଏ ପୁରୁଷୋତ୍ତମ ମାସରୁ ଆଉ ଗୋଟିଏ ପୁରୁଷୋତ୍ତମ ମାସର ଅବଧି ହେଉଛି 32 ମାସ 16 ଦିନ 4 ଘଣ୍ଟା। 32 ମାସ କହିଲେ 2 ବର୍ଷ 8 ମାସ। ତେଣୁ 2 ବର୍ଷ 8 ମାସ 16 ଦିନ 4 ଘଣ୍ଟା ପରେ ଆଉ ଗୋଟିଏ ଅଧିକ ମାସ ବା ପୁରୁଷୋତ୍ତମ ମାସ ଆସିବ। ବର୍ତ୍ତମାନ 2023 ମସିହା ଶ୍ରାବଣ ମାସରେ ଅଧିକ ମାସ ପଡିଛି। ଚାନ୍ଦ୍ର ମାସ ହିସାବରେ ଶ୍ରାବଣ ମାସର ସଂଖ୍ୟା ହେଉଛି 5। କାହିଁକି ନା ଚାନ୍ଦ୍ର ମାସ ଗଣନା ଅନୁସାରେ ଚୈତ୍ର ମାସରୁ ହିଁ ମାସ ଆରମ୍ଭ ହୁଏ। ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ। ତେଣୁ ଶ୍ରାବଣ ମାସର ସଂଖ୍ୟା ହେଉଛି 5। 2023 ବର୍ଷ ମାସ ହେଲା 5 ମାସ। 2023ରେ ଆମେ 2 ବର୍ଷ 8 ମାସ 16 ଦିନକୁ ଯୋଗ କରିବା, ଅର୍ଥାତ୍ 2023 ମସିହା 5 ମାସ ମିଶାଣ 2 ବର୍ଷ 8 ମାସ ମିଶାଣ କଲେ ହବ 2025 ମସିହା 13 ମାସ। 13 ମାସ ଆମର ବର୍ଷକୁ ହଉଛି 12 ମାସ। ତେଣୁ ଏହା 13 ମାସ ଗୋଟେ ବର୍ଷ କମ୍ପ୍ଲିଟ କରୁଛି। ତେଣୁ 2025 ମିଶାଣ ଆଉ ଏକ ବର୍ଷ, ଅର୍ଥାତ୍ 2026। ତେଣୁ ଆସନ୍ତା ପୁରୁଷୋତ୍ତମ ମାସ 2026 ମସିହାରେ ହିଁ ସଂଗଠିତ ହେବ। ତେଣୁ 2026 ମସିହା ଭାଦ୍ରବ ମାସରେ ହିଁ ଆଗାମୀ ପୁରୁଷୋତ୍ତମ ମାସ ବା ମଳ ମାସ ସଂଗଠିତ ହେବ। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଯୋଉ କାଲକୁଲେସନ ଆପଣଙ୍କୁ ଜଣେଇଲି, ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଏ କାଲକୁଲେସନ ଅନ୍ୟକୁ ସେୟାର କରିବେ, ଅନ୍ୟମାନଙ୍କୁ ଜଣେଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦେଉତୁ ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।